Reporters Today, Odisha's fastest growing web news channel.
ଚାରୋଟି ରାଜ୍ୟସଭା ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ଚାରି ଜଣଙ୍କର ନାମ ଘୋଷଣା କରାଯାଇ ସାରିଛି। କିନ୍ତୁ ଶାସକ ବିଜୁ ଜନତା ଦଳ ପାଖରେ ସଂଖ୍ୟା ଦୃଷ୍ଟିରୁ ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ନିର୍ବାଚନ ଜିତୁଥିବା ବେଳେ ଚତୁର୍ଥ ପ୍ରାର୍ଥୀ ପାଇଁ ବିଜେଡି ପାଖରେ 23ଟି ବିଧାୟକ ରହିଛନ୍ତି, ଯେତେବେଳେ କି ଜିତିବା ପାଇଁ 30ଟି ବିଧାୟକଙ୍କର ସମର୍ଥନ ଦରକାର। ଅନ୍ୟପଟେ ମୁଖ୍ୟ ବିରୋଧୀ ବିଜେପି ପାଖରେ ମଧ୍ୟ ସମାନ ସଂଖ୍ୟକ ବିଧାୟକ ରହିଛନ୍ତି। କିନ୍ତୁ ଆଜି ବିଜେପି ପକ୍ଷରୁ ଘୋଷଣା କରାଯାଇଛି ଯେ ବିଜେପି ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ। ଏନେଇ କଂଗ୍ରେସ ଅଭିଯୋଗ କରିଛି ଯେ ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ରାଜ୍ୟସଭା ପଠାଇଥିବା ହେତୁ ଏଥର ବିଜେପି ବିଜେଡିର ଋଣ ସୁଝୁଛି।
ଦେଖନ୍ତୁ, ବିଜେପି ଯଦି ପ୍ରାର୍ଥୀ ଦିଏ ହାରିବ, ଯଦି ପ୍ରାର୍ଥୀ ନ ଦିଏ ତାହେଲେ ବିଜେଡ଼ି ସବୁ ଜିତିବ। ସେ ଦିଅନ୍ତୁ ନ ଦିଅନ୍ତୁ is really ଇମେଟେରିଆଲ। କାହିଁ ଗଣିତ କହୁଛି ବିଜେଡ଼ି ତାର ଶକ୍ତି ବଳରେ ଚାରିଟା ଯାକ ସିଟ୍ ଜିତିପାରିବ, କାହିଁକି ତାଙ୍କର ଅଛନ୍ତି 113 ଏବଂ ଜଣେ ଇଣ୍ଡିପେଣ୍ଡେଣ୍ଟ ବିଧାୟକ ତାଙ୍କ ସାଙ୍ଗରେ ସାମିଲ ହୋଇଛନ୍ତି, କୋଅପ୍ଟେଡ୍ ମେମ୍ବର ହିସାବରେ ଅଛନ୍ତି। ସେ ଘୋଷଣା ବି କରିଛନ୍ତି ବିଜେଡ଼ିକୁ ସେ ସମର୍ଥନ କରୁଛନ୍ତି। ତାହେଲେ ଚାରିଟା ସିଟ୍ ଜିତିବା ପାଇଁ ବିଜେଡ଼ି ଆଉ କାହା ଉପରେ ନିର୍ଭର କରିବ ନାହିଁ। କିନ୍ତୁ ଗୋଟିଏ କଥା ଧନ୍ୟବାଦ ଦେବି ବିଜେପି ଦଳର ବନ୍ଧୁଙ୍କୁ, ଯିଏ କହିଛନ୍ତି ଏଇଟା ବୋଲି କୁହାଯାଉଛି ଯେ ଆମେ ଋଣ ଲାଗିଥିଲୁ, ଋଣ ସୁଝିଲୁ। ତାର ଅର୍ଥ ହେଲା ସେମାନେ two sides of the same coin। ଆଜି ସ୍ୱୀକାର କଲେ ଯେ ବିଜେପି ବିଜେଡ଼ି ଏମାନେ ହେଉଛନ୍ତି ଭାଇ ଭାଇ। ଅତଏବ କେତେବେଳେ ସିଏ ଋଣ କରୁଛନ୍ତି, ସିଏ ସୁଝୁଛନ୍ତି, ଆଉ କେତେବେଳେ ଠିକ୍ ଓଲଟା ହେଉଛି, କିନ୍ତୁ ସେମାନେ ଏକ, ଏଇଟା ସ୍ୱୀକାର କରିଛନ୍ତି, ପ୍ରମାଣିତ ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।